କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଛେନାପତି ଛକ ନିକଟରେ ନୂତନ ଉନ୍ନତ ଅଭିଳାଷ ନୂଆ ଓଡିଶା ଦକ୍ଷତା ବିକାଶ ତାଲିମ କେନ୍ଦ୍ର ଉଦଘାଟିତ। କେନ୍ଦୁଝର ହାଟଡିହି ବ୍ଲକ ଅନ୍ତର୍ଗତ ଛେନାପତି ଛକ ନିକଟରେ ଏକ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ଉଦଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ଏମ୍ପ୍ଲୟମେଣ୍ଟ ଅଧିକାରୀ ଗଣେଶ୍ୱର ନାୟକ, ଆନନ୍ଦପୁର ଉପଜିଲ୍ଲାପାଳ, ଆନନ୍ଦପୁର ବ୍ଲକ ଅଧିକାରୀ, ଉପାସନା ଏଜୁକେସନ୍ ଟ୍ରଷ୍ଟର ରାଜ୍ୟ ମୁଖ୍ୟ ପ୍ରିୟଙ୍କା ଦଳେଇ, ଶାଳପଡ଼ା ଆଇଟିଆଇର ପ୍ରିନ୍ସିପାଲ, ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ନଗରପାଳ ରାମଚନ୍ଦ୍ର ସାହୁ, ସାଂସଦ ପ୍ରତିନିଧି ଟୁକୁନା ମହାନ୍ତ, ବିଜେପି ନେତା ଆଲୋକ ସେଠୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି ତାଲିମ କେନ୍ଦ୍ରରେ ମୋଟ ପ୍ରାୟ 60 ଜଣ ମହିଳା ଓ ଯୁବତୀଙ୍କୁ ମାଗଣା ଟ୍ରେନିଂ, ରହିବା ଓ ଖାଇବାର ବ୍ୟବସ୍ଥା ରହିଥିବା ଜଣାଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ସେଣ୍ଟର ମ୍ୟାନେଜର ତନ୍ମୟ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭାପତି ଉମାକାନ୍ତ ସାହୁ, ଚିନ୍ମୟ ସାହୁ ଓ ବିଶ୍ୱନାଥ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ତେବେ ଏହି ତାଲିମ କେନ୍ଦ୍ର ହେବା ଫଳରେ ଏଠାରେ ତାଲିମ ନେଇ ମହିଳା ଓ ଯୁବତୀମାନେ ନିଯୁକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି ଉପାସନା ଏଜୁକେସନ୍ ଟ୍ରଷ୍ଟର ରାଜ୍ୟ ମୁଖ୍ୟ।
ଉପାସନା ଏଜୁକେସନ୍ ଟ୍ରଷ୍ଟର ଷ୍ଟେଟ୍ ହେଡ୍ ଅଛି।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି, କ'ଣ ଏହାର ଲକ୍ଷ୍ୟ ଆଭିମୁଖ୍ୟ ସମ୍ପର୍କରେ ଟିକେ ଆମକୁ ସଂକ୍ଷେପରେ କହିବେ?
ଏଇଟା ସାର୍ ଆକ୍ଚୁଆଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୂଆ ଓଡ଼ିଶା ପ୍ରୋଜେକ୍ଟ। ନୂଆ ଓଡ଼ିଶା ପ୍ରୋଜେକ୍ଟ ମାନେ ଏଇଟା ସ୍କିଲ୍ ଇଣ୍ଡିଆର ପ୍ରୋଜେକ୍ଟ। ତ ଏଥିରେ କ'ଣ ହୁଏ, ପିଲାମାନଙ୍କୁ ଫ୍ରିରେ ଟ୍ରେନିଂ ଦିଆଯାଏ। ଟ୍ରେନିଂ ଫ୍ରିରେ ତ ଦିଆଯାଏ, ୟାର ବହୁତ ସାରା ଟ୍ରେଡ୍ ଅଛି। ଆମର ଏବେ ଏଇ ସେଣ୍ଟରରେ ଚାଲିଛି ମଲ୍ଟିଟାସ୍କିଂ ଆଟେଣ୍ଡାଣ୍ଟ। ଏଥିରେ ଆମେ ଝିଅ ପିଲାଙ୍କର ଟ୍ରେଡ୍ ନେଇଛୁ। ଏଥିରେ ଆମେ 60 ପିଲାଙ୍କର ନେଇଛୁ। ଗୋଟେ ବ୍ୟାଚ୍ ୱାଇଜ୍ ତାଙ୍କର 30 ରହୁଛନ୍ତି। ପିଲାଙ୍କର ବ୍ୟାଚ୍ ସାଇଜ୍ ରହିବ 30। ପିଲାଙ୍କର ଟ୍ରେନିଂ ସମୟରେ 2.5 ମାସରୁ ରହିବ ଟ୍ରେନିଂ। ଏ ସମୟରେ ପିଲାଙ୍କର ରହିବା, ଖାଇବା ସବୁଟା ଫ୍ରି ରହିବ। ତାପରେ ପିଲାମାନଙ୍କୁ ଚାକିରି ଦିଆଯିବ, ଯେଉଁଟାକି ପୁରା ଫ୍ରି ଅଫ୍ କଷ୍ଟ।
ଏଇ ଯୋଜନା ଗ୍ରାମାଞ୍ଚଳରେ ଯେଉଁମାନେ
ଗ୍ରାମାଞ୍ଚଳରେ ନୁହେଁ, ଏଇଟା ଆପଣଙ୍କର ପୁରା ଅଲ୍ ଓଡ଼ିଶାର ସବୁ ପିଲା, କୋଉଠି ବି ପିଲା ଥିବ ସେ ମାନେ ରୁରାଲ ହଉ କିମ୍ବା ଅର୍ବାନ ହଉ, କୋଉ ଜାଗାରେ ବି ପିଲାର ଘର ହେଇଥିଲେ ପିଲା ଟ୍ରେନିଂ ନେଇପାରିବ।
କରିପାରିବେ। ତାହେଲେ ଏଇ ଯୋଜନା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ କେତେ ଦୂର ସହାୟକ ହେବ?
ଏଇଟା ବହୁତ ମାତ୍ରାରେ ସହାୟକ ହେଉଛି। ତ ମୁଁ ଏଇ ଲାଇନରେ 13 ବର୍ଷ ହେଲା କାମ କଲିଣି। ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି, ଆମ ଅର୍ଗାନାଇଜେସନର 7000ରୁ ଏବୋଭ ପିଲା ଏଥିରେ ମାନେ ଉପକୃତ।
ଏ ଯୋଜନା କେବେଠୁ ଲାଗୁ ହେଇଛି?
ଏଇ ଯୋଜନାଟା 5 ବର୍ଷ ହେଇଗଲାଣି, କିନ୍ତୁ ସ୍କିଲ୍ର ପ୍ରୋଜେକ୍ଟ ବହୁତ ଆଗରୁ ଚାଲିଛି। ଏଇଟା ଆଗରୁ 5 ବର୍ଷ ହେଲା ନୂଆ ଓଡ଼ିଶାର ନାଁ ହେଇଛି, ବଟ୍ ତା ଆଗରୁ ଏଇଟା ଥିଲା ଓଏସଡି ଅଣ୍ଡରରେ। ସେଟା ବି ସ୍କିଲ୍ର ଥିଲା, ଜଷ୍ଟ ଖାଲି ଟିକେ ନାଁ ଚେଞ୍ଜ ହେଇଛି, ନହେଲେ ସ୍କିଲ୍।
ପୁଣି ନାଁଟା କ'ଣ?
ମଲ୍ଲିକା ରେଡ୍ଡି ସାର୍।
କେଉଁଠୁ ଆସିଛନ୍ତି?
କ୍ଷେତପଡ଼ିଆ।
ଆଚ୍ଛା, ଏଇ ଯେଉଁ ଯୋଜନା ସରକାର କରିଛନ୍ତି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ, ଏ କାର୍ଯ୍ୟକ୍ରମ ମହିଳାମାନଙ୍କ ପାଇଁ କେତେ ଦୂର ଆକ୍ଚୁଆଲି ସହାୟକ ଆଉ ଆପଣମାନଙ୍କ ସ୍ୱପ୍ନ ପୂରା କରିବା ପାଇଁ ଏ କେତେ ଦୂର ସକ୍ଷମ ହେବ?
ଆମେ ତ ଏଇ ସ୍କିମ୍ର ଯେବେଠୁ ଏଇ ସ୍କିମ୍ଟା ଆମେ ଜାଣିଛୁ, ଆମେ ଆଡ଼ମିସନ୍ କରିଛୁ ପଢ଼ିବା ପାଇଁ। ଏ ସ୍କିମ୍ ପାଇଁ ଆମେ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ। ମହିଳାମାନଙ୍କ ପାଇଁ ସରକାରଙ୍କ ତରଫରୁ ଏଇଟା ଗୋଟେ ମାନେ ସବୁଠୁ ବହୁତ ବଡ଼ ଭଲ ସୁଯୋଗ। ଯେହେତୁ ଫ୍ରିର ମାଗଣାର ଏଇସବୁ ଦିଆଯାଉଛି, ସମସ୍ତେ ବି ଜାଣନ୍ତୁ। ପଢ଼ାପଢ଼ି କରିବା ପାଇଁ ବି ଆମେ ବି କହୁଛୁ ସମସ୍ତଙ୍କୁ, ସବୁ ଡିଷ୍ଟ୍ରିକ୍ଟ ପାଇଁ ଯଦି ବି ଏଇଟା ଅଛି, ବହୁତ ଭଲ କଥା। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମର ଏ ପଢ଼ା ବି ଏମିତି ଚାଲିଥାଉ। ତାପରେ ଆମ ପଢ଼ା ଭିତରେ ଆମେ ବି ଆଗକୁ ବି ବଢ଼ିବା ପାଇଁ ବହୁତ ଆଗ୍ରହୀ ବି ଅଛୁ। ଗଭର୍ଣ୍ଣମେଣ୍ଟକୁ ଏଥିପାଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଏ ଯୋଜନା କେବଳ ଆପଣମାନଙ୍କୁ ନୁହେଁ, ଆଗାମୀ ଦିନରେ ଅନେକ ମହିଳାଙ୍କୁ ସହାୟକ ହେବ ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ଭାବୁଛୁ ଯେ ଆମ ପାଇଁ ଯେମିତି ବି ଆରମ୍ଭରୁ ଆମେ ଯେମିତି ଅଛୁ, ସେମିତି ବି ସ୍କିମ୍ ଚାଲୁ। ସବୁ ଡିଷ୍ଟ୍ରିକ୍ଟର ଛୁଆ କତିରୁ ଆରମ୍ଭ, ଷ୍ଟୁଡେଣ୍ଟ କତିରୁ ଆରମ୍ଭ କରିକି ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଟାରେ ଭାଗ ନିଅନ୍ତୁ ବି, ପଢ଼ନ୍ତୁ। ଫ୍ରିରେ ଯେହେତୁ କୋର୍ସଟା ଆସୁଛି, ଏଇଟା ସମସ୍ତେ କରିବା ପାଇଁ ବି ଆମେ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ।
ଧନ୍ୟବାଦ।
ଆଜ୍ଞା।
କ'ଣ ଆପଣଙ୍କ ନାଁଟା କହିଲେ?
ଶ୍ରାବଣୀ ସାହା।
ଘର?
ଗୋବିନ୍ଦପୁରା।
ଆଜି ଯେଉଁ ଏଠିକି ଆସିଛନ୍ତି ଆପଣମାନେ, କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ଟିକେ କହିବେ ସଂକ୍ଷେପରେ।
ଆମର ଏଇଟା ହେଇଛି ଯେଉଁ ଆମର ମାନେ ନର୍ସିଂ, ଏଇଟା ମାନେ ରିସେପସନ୍ କାଉଣ୍ଟରରେ ରହିବା ପାଇଁ ଆପଣ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଆସିଛି। ଏଥିରୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୋଟେ ଆସିଛି। ଆମେ ସବୁ ମାନେ ଏଠାରେ 60ଟା ପିଲା ମାନେ ଏଇଟା କରିବା ପାଇଁ 60ଟା ପିଲାକୁ ମାନେ ସୁଯୋଗ ଦିଆହେଇଛି।
କେବଳ ଝିଅ ପିଲା?
ଆଜ୍ଞା, କେବଳ ଲେଡି। ଆଉ ଏଟାର ବୟସ 18ରୁ 35 ବର୍ଷ ଯାଏଁ ବୟସରେ ମାନେ ନେଉଛନ୍ତି। ଆଉ କ୍ୱାଲିଫିକେସନ୍ ଅନୁସାରେ ମେଟ୍ରିକ, 10thରୁ ମାନେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ନେଉଛନ୍ତି।
ଆଚ୍ଛା, କେତେ ଦିନ ଏ ଟ୍ରେନିଂ କୋର୍ସ କେତେ ଦିନ ଅଛି?
2.5 ମାସ ପାଇଁ ରହିଛି।
ଏଠି ଆଉ କ'ଣ କ'ଣ ସୁବିଧା ଅଛି ଆପଣମାନଙ୍କ?
ଏଠି ରହିବା ପାଇଁ ଆମର ସବୁ ଲେଡ଼ିଜ୍ ମାନଙ୍କର ହଷ୍ଟେଲ ହେଇଛି, ରୁମ୍ ରହିବା ପାଇଁ ବେଡ଼୍ ଦିଆହେଇଛି, ଖାଇବାର ସବୁ କ୍ୟାଣ୍ଟିନ୍ ଅଛି। ଆଉ ପଢ଼ିବା ପାଇଁ ଆମର 2 ଜଣ ମ୍ୟାଡ଼ାମ୍ ବି ଅଛନ୍ତି, ଛୁଆଙ୍କୁ ଗାଇଡ଼ କରିବେ। ଆଉ ଗାଇଡ଼ କରିବା ପାଇଁ 2 ଜଣ ବି ଲେଡ଼ିଜ୍ ରହିଛନ୍ତି, ଛୁଆଙ୍କର ସୁବିଧା ଅସୁବିଧା ସମସ୍ତଙ୍କର ବୁଝିବା ପାଇଁ। ଆଉ ସିକ୍ୟୁରିଟି ବି ଏଠି ରହିଛନ୍ତି ଗେଟ୍ ପାସ୍ କରିବା ପାଇଁ, ଯେଉଁମାନେ ପଦାକୁ ଗଲେ ଆସିଲେ ଯାହା କଲେ ସବୁ ଆମର ଏଠି।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।